ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ମାନସାଙ୍କ ବିଷୟ ପୂର୍ବ ପାଠର ଆଲୋଚନା ନମ୍ବର 1ରୁ 5 ନମ୍ବର ମଧ୍ୟରେ ଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 428ରେ 2ର ମୂଲ୍ୟ 8ର ମୂଲ୍ୟଠାରୁ କେତେ ଅଧିକ? 428ରେ 2ର ମୂଲ୍ୟ 2 10 ବା 20। 428ରେ 8ର ମୂଲ୍ୟ 8 1 ବା 8। ତେବେ ଅଧିକ ଆମେ କ'ଣ କରିବା? 20ରୁ 8 ବିୟୋଗ କରିବା। ତେବେ 20ରୁ 8 ବିୟୋଗ କଲେ 12। ତେବେ 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ 12 ଅଧିକ। ଠିକ୍ ସେଇଭଳି 2 ନମ୍ବର, 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ? ଆମେ ଦେଖିବା, 550ରୁ 556 ମଧ୍ୟରେ ଥିବା ସଂଖ୍ୟା କେତୋଟି? ପାଞ୍ଚଟି ଅଛି। କେଉଁ କେଉଁ ସଂଖ୍ୟା? 551, 552, 553, 554, 555। ଏ ହେଲା ପାଞ୍ଚଟି ସଂଖ୍ୟା ଅଛି। ଠିକ୍ ସେହିଭଳି 556ରୁ 560 ମଧ୍ୟରେ ସଂଖ୍ୟା ଅଛି ତିନୋଟି। କ'ଣ କ'ଣ? 557, 558, 559। ତେବେ 550 ଓ 560 ମଧ୍ୟରୁ 560 ସଂଖ୍ୟାଟି 556ର ନିକଟବର୍ତ୍ତୀ ସଂଖ୍ୟା ହେବ। ଠିକ୍ ସେହିଭଳି 3 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବାର ଅଛି। ତେବେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ଅର୍ଥାତ୍ କେଉଁ ସଂଖ୍ୟାରୁ ଆମେ 125 ବିୟୋଗ କଲେ ଆମେ 100 ପାଇବା? ଏଠି କ'ଣ ହେବ? ଏଠି ଯୋଗ ହେବ। ଅର୍ଥାତ୍ 125 ଯୋଗ 100 କେତେ ହେବ? 225। ତେଣୁ 225ରୁ
125 ବିୟୋଗ କଲେ
125 ବିୟୋଗ କଲେ 100 ପାଇବା। ଏହି 100 ହେଉଛି ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତେବେ ଦେଖିବା 4 ନମ୍ବର, ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତେବେ ଏଠି କ'ଣ ଦେଇଛି? ଛାତ୍ରୀ ସଂଖ୍ୟା ଦେଇଛି 324 ଜଣ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ଛାତ୍ର ସଂଖ୍ୟା ହେବ 324 ମିଶାଣ 122 ସମାନ କେତେ ହେଲା? 446 ଜଣ। ତେବେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 324 ମିଶାଣ 446 ସମାନ କେତେ? 770 ଜଣ ସେଇ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ସଂଖ୍ୟା। 5 ନମ୍ବର, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10। ପ୍ରଭେଦ ଅର୍ଥାତ୍ ବିୟୋଗ ଫଳ। ପ୍ରଭେଦ କହିଲେ ହେଉଛି ବିୟୋଗ, ଅର୍ଥାତ୍ 999 ବିୟୋଗ 10 ସମାନ କେତେ? 989। ଏହିଭଳି ଭାବରେ ଆମେ ବିୟୋଗ କରିପାରିବା ପ୍ରଭେଦ ପ୍ରଶ୍ନ ଦିଆଯାଇଥିଲେ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।